Hello friends, my name is Anant Sahu. Today I will discuss about food, ଖାଦ୍ୟ। ମନୁଷ୍ୟ କିଛି କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର ଓ ଶକ୍ତି ମିଳୁଛି ଆମର ଖାଦ୍ୟରୁ। ଖାଦ୍ୟ ମୁଖ୍ୟତଃ 6 ପ୍ରକାରର। ପ୍ରଥମେ ଆମେ ଦେଖିବା ଶ୍ୱେତସାର। ଶ୍ୱେତସାରରେ ପ୍ରଚୁର ପରିମାଣ ମଣ୍ଡଦ ଓ ଶର୍କରା ଥାଏ। ଆମେ ଭାତ ରୁଟିରୁ ପ୍ରଚୁର ପରିମାଣ ମଣ୍ଡଦ ପାଇବା ଓ ଚିନି, ଗୁଡ଼ ଇତ୍ୟାଦିରୁ ଆମେ ସୁକ୍ରୋଜ ପାଇଥାଉ। ଫଳରସ, ପନିପରିବା ଭିତରୁ ଆମେ ଗ୍ଲୁକୋଜ ପାଇଥାଉ। ଗ୍ଲୁକୋଜକୁ କାର୍ବନ, ଅମ୍ଳଜାନ, ଉଜାନ କୁହାଯାଏ। ମୁଖ୍ୟତଃ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହୁଏ। ତାପରେ ଦେଖିବା ଆମେ ପୁଷ୍ଟିସାର। ମାଛ, ମାଂସ, ଅଣ୍ଡା ଆମେ ପୁଷ୍ଟିସାରରୁ ପାଇଥାଉ। ଏହା ଏମିନୋ ଅମ୍ଳ ସାହାଯ୍ୟରେ ହୋଇଥାଏ। ଏହା ମନୁଷ୍ୟ ଶରୀରକୁ ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ। ନେକ୍ସଟ ଆସିବା ଆମେ ସ୍ନେହସାର। ସ୍ନେହସାର ପାଇଥାଉ ଆମେ ଚର୍ବି ଜାତୀୟ ଅଂଶରୁ ପାଇଥାଉ ଆମେ ସ୍ନେହସାର, ତଥା ମାଛ, ମାଂସ, ଅଣ୍ଡାର ହଳଦିଆ ଅଂଶ, ତେଲ ଜାତୀୟ ଖାଦ୍ୟ, ଲହୁଣୀ, କ୍ଷୀର ଇତ୍ୟାଦିରୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ ପାଇଥାଉ। ଏହା ମନୁଷ୍ୟ ଶରୀରରେ ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳୀରେ କୋଷୀୟ ଶ୍ୱସନରେ ଶକ୍ତି ଯୋଗାଇଥାଏ। ନେକ୍ସଟ ଯିବା ଆମେ ଧାତୁସାର। ଶରୀର ଗଠନ ପାଇଁ ଧାତୁସାର ନିତ୍ୟାନ୍ତ ଆବଶ୍ୟକ, ଯଥା ଲୌହ, କ୍ୟାଲସିୟମ, ପୋଟାସିୟମ ଇତ୍ୟାଦି। ଆମର ମନୁଷ୍ୟର ହାଡ଼ ଓ ଦାନ୍ତ ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ। ନେକ୍ସଟ ଯିବା ଆମେ ଭିଟାମିନ୍। ଭିଟାମିନ୍ ହେଉଛି ଦୁଇ ପ୍ରକାରର, ଜଳରେ ଦ୍ରବଣୀୟ ଭିଟାମିନ୍, ସ୍ନେହସାର ଦ୍ରବଣରେ ଭିଟାମିନ୍। ନେକ୍ସଟ ଯିବା ଆମେ ଜଳ। କୋଷ ଜୀବକରେ ପ୍ରାୟ 70-90 ଭାଗ ଜଳ ଥାଏ। ମନୁଷ୍ୟ ଶରୀରରେ କଠିନ ପରିଶ୍ରମ ଦ୍ୱାରା ତାର ଝାଳ, ନିଶ୍ୱାସ, ପରିସ୍ରା ବାଟେ ନିଷ୍କାସିତ ହୋଇଯାଏ ଜଳ। ଓ ମନୁଷ୍ୟ ଶରୀର ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଜଳ ମନୁଷ୍ୟ ନିହାତି ଦିନକୁ 3ରୁ 4 ଲିଟର ପିଇବା ଉଚିତ। That's all about foods, ଖାଦ୍ୟ।